ବିଶ୍ୱନିୟନ୍ତା କଳା ଠାକୁରଙ୍କର କେତେ ରୂପ! ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ ବଡ଼ ଠାକୁର। ତେବେ ମହାପ୍ରଭୁଙ୍କର ସୁନାବେଶ ସମେତ 32 ଗୋଟି ବେଶର ପ୍ରଦର୍ଶନ ହୋଇଯାଇଛି ଗୋଟିଏ ସ୍ଥାନରେ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଚାଲିଥିବା ଜଗନ୍ନାଥ ମହୋତ୍ସବରୁ ଦେଖିବା ଏହି ରିପୋର୍ଟ। ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ଦ୍ୱିତୀୟ ବାରାଣସୀ ଭାବରେ ପରିଚିତ ସୁବର୍ଣ୍ଣପୁର। ଗତ 19 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମ୍ପନ୍ନ ହୋଇଯାଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ଏହି ମହୋତ୍ସବରେ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ, ନାମ ପ୍ରବଚନ, ସାଧୁସେବା ଓ ତ୍ରିବେଣୀ ସଙ୍ଗମରେ ସହି ସ୍ନାନ ସହିତ ଜଗନ୍ନାଥଙ୍କର 32ଟି ବେଶ ପ୍ରଦର୍ଶନ ବେଶ୍ ଆକର୍ଷିତ କରୁଛି ଶ୍ରଦ୍ଧାଳୁମାନଙ୍କୁ। ଗୋଟିଏ ସ୍ଥାନରେ ଜଗନ୍ନାଥଙ୍କର ଦୁର୍ଲଭ ବେଶ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଜଗନ୍ନାଥ ମହୋତ୍ସବ ସୋନପୁରରେ କେବେ ନା ହେଇଥିଲା, ଆଉ 32 ବେଶ ଦେଖିକରି ବହୁତ ଖୁସି ଲାଗଲା। ବହୁତ ସକ୍ସେସଫୁଲ୍ ହେଇଛେ। ଯାହା ଦେଖୁଛୁ ଆମେ, ଲୋକମାନେ ବହୁତ ଭିଡ଼ ଆଉ ସମସ୍ତେ ଖୁସିରେ ଯାଉଛନ୍, ପ୍ରସାଦ ପାଉଛନ୍, ଅନ୍ନ ଭୋଜ ମାନେ ଅନ୍ନ ପ୍ରସାଦ ବି ପାଉଛନ୍, ବାଳଭୋଗ ବି ପାଉଛନ୍। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ଆମେମାନେ ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛେ। ସୋନପୁରରେ ଆହୁରି ହଉ ବୋଲି ଆମେ ଚାହୁଁଛୁ।
ସୋନପୁର ଜିଲ୍ଲାରେ ପ୍ରଥମ ଥର ଲାଗି ଜଗନ୍ନାଥ ମହୋତ୍ସବ ହେଉଛି ଆଜ୍ଞା। ଜଗନ୍ନାଥ ମହୋତ୍ସବରେ 32 ବେଶ ହେଇଛେ। ଇନେ ମୀନା ବଜାର ଆସିଛେ, ଆମର ଗୋଟେ ଏନିମଲ୍ ଜୁ ଆସିଛେ, ବିଶ୍ୱଶାନ୍ତି ମହାଯଜ୍ଞ ହଉଛେ, ନାମଯଜ୍ଞ ହଉଛେ, ସାଧୁ ସେବା ହଉଛେ, ଆରତୀ ହଉଛେ, ଭଜନ ସନ୍ଧ୍ୟା ଚାଲିଛେ, ବିଭିନ୍ନ ସାଧୁ ସନ୍ଥଙ୍କର ଇନେ ମାନେ ସେବା ଚାଲିଛେ, ବିଭିନ୍ନ ଆଡ଼ୁ ଅଘୋରୀ ଆସିଛନ୍, ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛେ। ଦେଖିକରି ମାନେ ବେଶ ଖୁସି ଅନୁଭବ କରୁଛୁଁ ଆଉ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ବୋଲିକିରି ଅନୁଭବ କରୁଛୁ ଆଜ୍ଞା ଆମେମାନେ।
ପ୍ରଭୁଙ୍କର ବେଶ ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ଭକ୍ତଙ୍କର ପ୍ରବଳ ଜନସମାଗମ ହେଉଥିଲା। ସାରା ସୁବର୍ଣ୍ଣପୁରରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସି ବିଭୁ କୃପା ଲାଭ ସହ ଶ୍ରୀଜୀଉଙ୍କ ଆଲୌକିକ ଦର୍ଶନ କରି ଦୀର୍ଘ ଦିନରେ ସ୍ୱପ୍ନ ପୂରଣ କରିଥିବା କୁହନ୍ତି ଭକ୍ତ। ତା ସହିତ ସାଧୁ ସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କରି ଆତ୍ମବିଭୋର ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁମାନେ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପଃ ରମଃ ଶମ୍ଭୋର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହା, କି ସୁନ୍ଦର ମୟ ରୂପ, ଯେଉଁ ରୂପକୁ ସୂର୍ଯ୍ୟ ଚନ୍ଦ୍ର ଦେବତାଗଣ ଦେଖି ଆହା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ନନ୍ଦିଘୋଷରେ ଯେତେବେଳେ ବଡ଼ଦାଣ୍ଡରେ କାଳିଆ ସାଆନ୍ତ ଟାହିଆକୁ ହଲେଇ ହଲେଇ ସେଇ ଗଜ ଗମନି ଚାଲିରେ ଆସି ନନ୍ଦିଘୋଷରେ ବିରାଜିତ ହୁଅନ୍ତି, ସେ ସମୟରେ ଭକ୍ତଙ୍କୁ ଯେମିତି ଆହା ସତରେ ଭକ୍ତ ଆସ ମୋତେ ଦର୍ଶନ କର, ସେମିତି ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ମହାପ୍ରଭୁଙ୍କର ସେଇ କାଳିଆ ସାଆନ୍ତଙ୍କର ପବିତ୍ର ମହୋତ୍ସବ ସତରେ ଯେମିତି ସୁବର୍ଣ୍ଣପୁର ଏକ ଘୋଷଯାତ୍ରା ପାଲଟି ଯାଇଛି। ସତରେ ଏକ ଦ୍ୱିତୀୟ ଘୋଷଯାତ୍ରା ପାଲଟି ଯାଇଛି ସୁବର୍ଣ୍ଣପୁର ଜିଲ୍ଲା। ଆଜି ମହାପ୍ରଭୁ କାଳିଆ ସାଆନ୍ତ ଦର୍ଶକଙ୍କୁ 32 ବେଶ, ଦୁର୍ଲଭ 32 ବେଶ, 12 ମାସରେ ଭଗବାନ ଯେଉଁ ବେଶ ଗୁଡ଼ିକ ହୁଅନ୍ତି ସେ ବେଶ ଗୁଡ଼ିକରେ ଦର୍ଶନ ଦେଉଛନ୍ତି ଆଜି ଭକ୍ତମାନଙ୍କୁ। ସତରେ ଭକ୍ତମାନେ ଅହୋଭାଗ୍ୟ କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ବେଶକୁ ଦର୍ଶନ କରି ଏବଂ ଭକ୍ତର ଭାବରେ ଲୀନ ହେଇଯାଇଛନ୍ତି ଆଜି ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସହିତ 32 ମଣ୍ଡପରେ, 32 ରତ୍ନ ମଣ୍ଡପରେ 32 ବେଶରେ ସୁସଜ୍ଜିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତ ଯେଉଁ ଦର୍ଶନ ଦେଉଛନ୍ତି, ଭାବ ଆଉ ଭକ୍ତିର ପ୍ରେମର ଇଏ ପ୍ରତୀକ ହେଉଛନ୍ତି କାଳିଆ ସାଆନ୍ତ। ଏହି ସ୍ଥାନରେ 19 ତାରିଖଠୁ ଆରମ୍ଭ କରି ଯେଉଁ 25 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛନ୍ତି, ଏହି ସ୍ଥାନରେ କେଉଁଠି ଅନ୍ନ ଯଜ୍ଞ ତ କେଉଁଠି ନାମ ଯଜ୍ଞ ତ କେଉଁଠି ଘୃତ ଯଜ୍ଞ, କେଉଁଠି ବେଶ ଯଜ୍ଞ ଆଉ ତ କେଉଁଠି ଭକ୍ତ ଆଉ ଭାବର ମିଳନ। ସତରେ ଯେମିତି କାଳିଆ ସାଆନ୍ତଙ୍କର ଦିବ୍ୟ ଯାତ୍ରା, ଏ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାପ୍ରଭୁଙ୍କର ଦୁର୍ଲଭ 32 ବେଶ। ଏହି ସୁବର୍ଣ୍ଣପୁର।
ବାସୀ ସତରେ ଗୁପ୍ତ ଲୀଳାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ସାକ୍ଷାତ ଶ୍ରୀକ୍ଷେତ୍ର ପାଲଟି ଯାଇଛି ସୁବର୍ଣ୍ଣପୁର। ଆଜି ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ସମସ୍ତେ ଭାବର ଭକ୍ତିର ସହିତ ସମସ୍ତେ ତଲ୍ଲୀନ ହୋଇଯାଇଛନ୍ତି ସୁବର୍ଣ୍ଣପୁରବାସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହୋତ୍ସବ ସୁବର୍ଣ୍ଣପୁର ସର୍ବପ୍ରଥମ ଥର ପାଇଁ ଏ ଆୟୋଜନ କରିଛି। ପ୍ରଭୁଙ୍କର ଲୀଳାକୁ, ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ଚେତନାକୁ ପ୍ରତି ଜନମାନସରେ ପହଞ୍ଚାଇବାର ଏ ଉଦ୍ୟମ। ତାର କାରଣ ସମାଜ ଯେଉଁଭଳି ଭାବରେ ଉଚ୍ଛୃଙ୍ଖଳ ଏବଂ ବିଶୃଙ୍ଖଳ ଦିଗକୁ ଗତି କରୁଛି, ତାକୁ ଗୋଟେ ସଂଗଠିତ ଢଙ୍ଗରେ ପହଞ୍ଚାଇବା ପାଇଁ ଏବଂ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଚେତନା ଜାଗ୍ରତ କରାଇବା ପାଇଁ ଏବଂ ଆମର ଉତ୍ତର ପିଢ଼ିକୁ ଏ ଦାୟିତ୍ୱ ଆମର ଏବଂ ଏ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମର ବୋଲି ତାଙ୍କୁ କହି ଗୋଟିଏ ଉତ୍ତମ ଦିଗକୁ ନେବା ପାଇଁ ଏବଂ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚିବା ପାଇଁ ଆମର ଏ ଉଦ୍ୟମ। ଏବଂ ଏ ଉଦ୍ୟମରେ 32 ବେଶ, ପ୍ରଭୁଙ୍କର ଯେଉଁ ବର୍ଷ ତମାମ 32 ବେଶ ହୁଏ, ସେ 32 ବେଶ ଏଠି ପ୍ରଭୁ ଦର୍ଶନ ଦେଉଛନ୍ତି। ହଜାର ହଜାର ଭକ୍ତ ସାରା ଦିନ ତମାମ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ଲାଭ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆତ୍ମବିଭୋର ହେଉଛନ୍ତି। ତା ସହିତ ବିଶ୍ୱ ଶାନ୍ତି ପାଇଁ ପଞ୍ଚକୁଣ୍ଡୀୟ ମହାଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞର ବ୍ୟବସ୍ଥା ରହିଛି। ଆନନ୍ଦ ବଜାରରେ ମଧ୍ୟ ହଜାର ହଜାର ଭକ୍ତ ଯାଇ ପ୍ରସାଦ ସେବନ କରୁଛନ୍ତି। ତା ସହିତ ପୁରୀରୁ ପଣ୍ଡାମାନେ ଆସି ଏଠି ଅବଢ଼ା, ପ୍ରଭୁଙ୍କର ଭୋଗ ସବୁ ବିକ୍ରୟ କରୁଛନ୍ତି। ଏତେ ଚମତ୍କାର ପରିବେଶ ଭିତରେ ସମସ୍ତେ ହଜି ଯାଉଛନ୍ତି, ମଜି ଯାଉଛନ୍ତି ଜଗନ୍ନାଥଙ୍କ ପାଖରେ। ସମସ୍ତେ ବଡ଼ ଚମତ୍କାର ଭାବରେ ନିଜକୁ ସମର୍ପଣ ଭାବ ପ୍ରଦାନ କରି ସମସ୍ତେ ଆତ୍ମବିଭୋର ହେଉଛନ୍ତି।
ଜଗନ୍ନାଥଙ୍କର ଅନ୍ୟାନ୍ୟ ଲୀଳାକ୍ଷେତ୍ର ପାତାଳୀଠାରେ ଲୀଳା କରୁଥିବା ଜଗନ୍ନାଥଙ୍କର ମହୋତ୍ସବ ସତରେ ନିଆରା। ଏହି ମହୋତ୍ସବ ଆୟୋଜନ କରି ଏହି ମାଟି ଆଜି ଧନ୍ୟ ହୋଇଛି ବୋଲି ଅଞ୍ଚଳବାସୀ କୁହନ୍ତି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।